ପିଲା ଚୋରି ଅଭିଯୋଗରେ ଜଣେ ଯୁବକକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ବାତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଦେବଳି ଗ୍ରାମରେ ଗୋଟିଏ ଛୋଟ ଝିଅକୁ ତିନି ଜଣ ଯୁବକ ଅପହରଣ କରି ନେଇ ପଳାଇ ଯାଉଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଇ ଜଣ ଯୁବକ ଚକମା ଦେଇ ଫେରାର ହୋଇଯାଇଥିବା ବେଳେ କେବଳ ଜଣେ ଯୁବକକୁ ଧରିବାରେ ଗ୍ରାମବାସୀମାନେ ସଫଳ ହୋଇଥିଲେ ଏବଂ ଗ୍ରାମବାସୀମାନେ ଉକ୍ତ ଯୁବକକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିବା ପରେ ଝିଅର ବାପା ଥାନାକୁ ଜଣାଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେବା ସହ ଏହି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ସତ କଥା କୁହ, ଆଉ କିଏ କିଏ ଅଛନ୍ତି?
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।